ମାଟିର ବାସ୍ନା, ମାଟିର ବାସ୍ନାକୁ, ମହକକୁ ଆହୁରି ସୁଦୂର ପହଞ୍ଚାଇବା। ରାଜ୍ୟ ସ୍ତରରେ ଆଜି ଡେରାବିଶ ମହୋତ୍ସବ ପହଞ୍ଚିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଅନୁଷ୍ଠାନ ଏଭଳି ତିଷ୍ଠିନି, କିନ୍ତୁ ଡେରାବିଶ ମହୋତ୍ସବ ଆଜି ରାଜ୍ୟ ସ୍ତରରେ ପହଞ୍ଚିଛି। ଜିଲ୍ଲା ସ୍ତରଠୁ ରାଜ୍ୟ ସ୍ତରକୁ ଯାଇଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ମିଶିଛନ୍ତି। ଆଜି ସାମ୍ବାଦିକଠୁ ଆରମ୍ଭ କଲି ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଏବଂ ସମସ୍ତ ଷ୍ଟଲ୍ ଭାଇମାନେ ଏବଂ ବଣିକ ଭାଇମାନେ ଏବଂ ସମସ୍ତ ମ୍ୟୁଜିକ୍ ଭାଇମାନେ ସମସ୍ତେ ମିଶି ଯାଇଛନ୍ତି। ସମସ୍ତେ ମିଶିକି ଆଜି ଗୋଟେ ବିରାଟ ଶକ୍ତିରେ ପରିଣତ ହୋଇଛନ୍ତି। ଆମେ ମିଶିଲେ ହେବା ଶକ୍ତି, ଆଗକୁ ଅଲଗା ହେଲେ ବ୍ୟକ୍ତି। ତେଣୁ ଏ ମାଟିର ବାସ୍ନାକୁ ଆହୁରି ଚମକେଇବା, ଆହୁରି ଭଲ କରି ଦେଖିବା, ଏ ମାଟିକି ଆହୁରି ଭଲ କରି ଚିହ୍ନିବା। ଆଜି ଏ ସଂଗ୍ରାମ ଜାରି ରହିବ। ଏ ମହୋତ୍ସବ ପଡ଼ିଆ ଆମକୁ ସମସ୍ତିକି ଦେଇଛି। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ତେଣୁ ମା ମାଟିକି ଭଲ ପାଇବା, ଗାଁ ମାଟିକି ଭଲ ପାଇବା। ଆଜି ଏଇ ଉତ୍ସବ ହଉ, ଆଗାମୀ ଦିନରେ ଉତ୍ସବ ରୌପ୍ୟ ଜୟନ୍ତୀ ପାଳନ କରୁ, ସୁବର୍ଣ୍ଣ ଜୟନ୍ତୀ ପାଳନ କରୁ, ହୀରକ ଜୟନ୍ତୀ ପାଳନ କରୁ। ଏ ମା ମାନଙ୍କର ଆଶୀର୍ବାଦ ରହୁ, ଭାଇମାନଙ୍କର ଆଶୀର୍ବାଦ ରହୁ, ଗରିବ ଖଟିକିଆ ମେହନତି ଲୋକର ଆଶୀର୍ବାଦ ରହୁ, ଯୁବକ ଭାଇମାନଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଏ ମହୋତ୍ସବ କେମିତି ଭଲ କି ଦେଖିବା, ଭଲ କି ତିଷ୍ଠିବ, ଭଲ ପାଇବା ଥାଉ।
ଲୋକମାନେ କିଛି କେନ୍ଦ୍ରାପଡ଼ାର ଆପଣ ଯାହା କହୁଥିଲେ
ଭଲ ପାଇବା ଥାଉ, ଏ ମହୋତ୍ସବ ଆହୁରି ଦୀର୍ଘାୟୁ ହଉ। ଆପଣମାନଙ୍କୁ ପ୍ରଣତି କରି, କୋଟି କୋଟି ପ୍ରଣତି କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ବିପିନ ଭାଇ। ଆପଣ ଯାହା କହୁଥିଲେ, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି। ଆମର ଯେଉଁ ୟୁଟ୍ୟୁବରେ ଲାଇଭ୍ ହେଉଛି, ଦେଖୁଥିଲୁ 5000ରୁ ଉର୍ଦ୍ଧ୍ୱ। ଗୋଟେ ଛୋଟିଆ ଜିନିଷ ନୁହଁ। ଗୋଟେ ଛୋଟ ଆନାଉନ୍ସମେଣ୍ଟ, ଡେରାବିଶ ମହୋତ୍ସବ ଆୟୋଜନ କରାଯିବ। ଯେଉଁମାନେ ଭଲ ହେଉଛି ତାକୁ ନେଇ ରିଲ୍ସ କରିବେ।
ଜୟ ଜଗନ୍ନାଥ। ଆଜି ଡେରାବିଶ ମହୋତ୍ସବ 14 ବର୍ଷ ପୂରଣ କରିଛି, ଯାହାକି ଆଜି ହେଉଛି ଉଦଯାପନ ଦିବସ। ଉପସ୍ଥିତ ଅଛନ୍ତି ଆମଙ୍କର ଭଲ ପାଇବା ଯାହା ଆଜି ଦର୍ଶାଉଛି ଏଇ ଶେଷ ମୁହୂର୍ତ୍ତରେ। ଏବଂ ଉପସ୍ଥିତ ଅଛନ୍ତି ଆମର ଫାୟାର ଅଫିସର ମାନେ, ପୋଲିସ ଭାଇମାନେ ତଥା ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ତଥା ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ଆମର ଷ୍ଟଲ୍ ଭାଇମାନେ, ସେକରେ ଖାଦ୍ୟ ଷ୍ଟଲ୍ର ଭାଇମାନେ, ସମସ୍ତଙ୍କୁ ଆଗାମୀ ନବବର୍ଷର ହାର୍ଦ୍ଦିକ କିଛି ଚକ୍ରାନ୍ତ ହାର୍ଦ୍ଦିକ ଅଭିନନ୍ଦନ।
ବିଗତ ଦିନରେ ଡେରାବିଶ ନାଁକୁ କିଛି ରାଜନୀତିକ ଲୋକଙ୍କର ଆନ୍ତରିକତା ଅଭାବରେ ଡେରାବିଶ ନାଁ ଲିଭି ଯାଇଥିଲା। କିଛି ଦିନ ତଳେ ଯୋଡ଼ା ହେଇଥିଲା, ପୁଣି ଲିଭି ଯାଇଥିଲା, ଯୋଡ଼ା ହେଇଥିଲା, ଲିଭି ଯାଇଥିଲା। କିନ୍ତୁ ଡେରାବିଶ ମାଟି ହେଉଛି ସଂସ୍କୃତି ସମ୍ପନ୍ନ ମାଟି, କଳା ସଂସ୍କୃତିର ମାଟି। ଏ ମାଟିର ଗାରିମା, ଏ ମାଟିର କଳା, ତେଣୁ ଭଲ ପାଇବା
ଦେଖୁଛନ୍ତି ଆଉ ଓଡ଼ିଶା ବାହାରେ 80ଟା ଦେଶ। କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା।
ବୃନ୍ଦ ତଥା ମଞ୍ଚ ଆଗରେ ଅଛନ୍ତି ଆମର ଷ୍ଟଲ୍ ଭାଇମାନେ, କାରଣ ଆପଣମାନେ ଜାଣିଥିବେ ଏ ଡେରାବିଶ ମହୋତ୍ସବ ହେଉଛି ଭାଇଚାରାର ମହୋତ୍ସବ। ଏଠି ସମସ୍ତ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସବୁ ଜାତିର ସବୁ ଧର୍ମର ବ୍ୟକ୍ତିତ୍ୱ ଆସି ଏଠି ଉପଭୋଗ କରୁଛନ୍ତି ଏଇ ମହୋତ୍ସବକୁ। ଆମର ଯେତେବେଳେ ମହୋତ୍ସବ ଆସେ, ମହୋତ୍ସବ ସେକରେ ଖାଦ୍ୟ ଷ୍ଟଲ ଯାହା ଆଜି ଜୟ ଜଗନ୍ନାଥ। ଆଜି ଡେରାବିଶ ମହୋତ୍ସବ 14 ବର୍ଷ ପୂରଣ କରିଛି, ଯାହାକି ଆଜି ହେଉଛି ଉଦଯାପନ ଦିବସ। ଉପସ୍ଥିତ ଅଛନ୍ତି ଆମର ସାଂସ୍କୃତିକ ସଂଗଠନ ଡେରାବିଶର ସମସ୍ତ ଉପଦେଷ୍ଟା, ମୁରବୀ ତଥା ସଦସ୍ୟବୃନ୍ଦ ତଥା ମଞ୍ଚ ଆଗରେ ଅଛନ୍ତି ଆମ ଅଗଣିତ ଡେରାବିଶବାସୀଙ୍କର ଭଲ ପାଇବା ଯାହା ଆଜି ଦର୍ଶାଉଛି ଏଇ ଶେଷ ମୁହୂର୍ତ୍ତରେ। ଏବଂ ଉପସ୍ଥିତ ଅଛନ୍ତି ଆମର ଫାୟାର ଅଫିସର ମାନେ, ପୋଲିସ ଭାଇମାନେ ତଥା ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ତଥା ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ଆମର ଷ୍ଟଲ୍ ଭାଇମାନେ, ସେକରେ ଖାଦ୍ୟ ଷ୍ଟଲ୍ର ଭାଇମାନେ, ସମସ୍ତଙ୍କୁ ଆଗାମୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ବଡ଼ ଭାଇ ବିପିନ ଭାଇ କହୁଥିଲେ, ଓଡ଼ିଶା ମାନଚିତ୍ରରୁ ଡେରାବିଶକୁ ହଜେଇ ଦେବା ପାଇଁ କିଛି ଚକ୍ରାନ୍ତ ଆଗରୁ ଚାଲିଥିଲା, ଏବେ ମଧ୍ୟ ଚାଲିଛି। କାରଣ ଆପଣମାନେ ଜାଣିଥିବେ, ଏ ଡେରାବିଶ ମହୋତ୍ସବ ହେଉଛି ଭାଇଚାରାର ମହୋତ୍ସବ। ଏଠି ସମସ୍ତ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସବୁ ଜାତିର ସବୁ ଧର୍ମର ବ୍ୟକ୍ତିତ୍ୱ ଆସି ଏଠି ଉପଭୋଗ କରୁଛନ୍ତି ଏଇ ମହୋତ୍ସବକୁ। ଆମର ଯେତେବେଳେ ମହୋତ୍ସବ ଆସେ, ମହୋତ୍ସବ ଯେତେବେଳେ ଆମର ଆସେ, ଶ୍ରୀ ଶ୍ରୀ ଦଧିବାମନଜୀଙ୍କ ଜ୍ୟୋତି, ଶ୍ରୀ ଦଧିବାମନଜୀଙ୍କର ଫଟୋ ଆସି ଆମର ଏଠି ସ୍ଥାପନା ହୁଏ ଏବଂ ସେଇ ଜ୍ୟୋତିରେ ସମସ୍ତେ ଆମକୁ ଉପଭୋଗ କରନ୍ତି, ସମସ୍ତେ ସାମିଲ ହୁଅନ୍ତି। ଆମର ପ୍ରଥମେ ଯେତେବେଳେ ଜ୍ୟୋତି ଆସି ସ୍ଥାପନ ହୁଏ, ବେଦ ପାଠ ହିଁ ଜ୍ୟୋତି ସ୍ଥାପନ ହୁଏ ଏବଂ ଯେହେତୁ ଆମର ଭାଇପରାର ପରମ୍ପରା, ସାମ୍ପ୍ରଦାୟିକର ପରମ୍ପରା ଭିତରେ ଆମେ ରହି ଆମର କୋରାନ ପାଠ ମଧ୍ୟ ଏଠି କରାଯାଏ। କିନ୍ତୁ ଦୁଃଖର ବିଷୟ, ଆଜି କିଛି ଏଇ ଡେରାବିଶର କିଛି ଖଳ ପ୍ରକୃତ ବ୍ୟକ୍ତି ଏହି ମହୋତ୍ସବକୁ ଭଣ୍ଡୁର କରିବା ପାଇଁ ବିଧିବଦ୍ଧ ଭାବେ ଯୋଜନା କରିଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ସେମାନଙ୍କୁ କ୍ଷମା ଦିଆଯିବ କି ନାହିଁ, ଏ ମହୋତ୍ସବ ଆଗକୁ ଯିବ କି ନାହିଁ, ସେ ବିଚାର ଆପଣମାନଙ୍କ ହାତରେ। ତେଣୁ ଡେରାବିଶର ସ୍ୱାର୍ଥ ପାଇଁ ଯେଉଁ ଖଳ ପ୍ରକୃତ ବ୍ୟକ୍ତିମାନେ ଏଇ ହୀନ କାର୍ଯ୍ୟ କରୁଛନ୍ତି, ତାକୁ କେବେ ଶ୍ରୀ ଶ୍ରୀ ଦଧିବାମନ ଯେଉଁ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ତାଙ୍କୁ ଆସନ୍ତା ଦିନରେ ଶ୍ରୀ ଶ୍ରୀ ଦଧିବାମନ ଯେଉଁ ତାକୁ ଉଚିତ ଶିକ୍ଷା ଦେବେ ଏଇ ଆପଣମାନଙ୍କ ମାଧ୍ୟମରେ। ଯାହା ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାର ଯିଏ କର୍ତ୍ତା କଲେକ୍ଟର ସାହେବ, ସେ ମଧ୍ୟ ଆସି ସେଠି ଉପସ୍ଥିତ ଥିଲେ। ଏସ୍ପି ମଧ୍ୟ, ଏସ୍ପି ସାର୍ଙ୍କର ବହୁତ ସାହାଯ୍ୟ, ଯେ କି ଆମର ପୋଲିସ ବାହିନୀକୁ ସେ ସାହାଯ୍ୟ ଏଠାରେ ସୁରକ୍ଷା ଦେବା ପାଇଁ ଆମ ଲୋକମାନଙ୍କୁ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଫାୟାର ବ୍ରିଗେଡର ଯିଏ ଅଧିକାରୀ ଅଛନ୍ତି, ସେ ସଦାସର୍ବଦା ଆମ ପ୍ରତି ସତର୍କ, କେଉଁଠି କ'ଣ ଅସୁବିଧା ହେବ ସେଥିପାଇଁ ମଧ୍ୟ ସେ ସଚେତନ ଅଛନ୍ତି। ମେଡ଼ିକାଲ ଟିମ୍ ମଧ୍ୟ, ସେ ମଧ୍ୟ ଆମର ଏଠି ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ମୁଁ ନିବେଦନ ରଖିବି ଆମର ଡେରାବିଶର ଭାଇ ଓ ଭଉଣୀମାନଙ୍କୁ, ଜନସାଧାରଣମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଯେଉଁଭଳି ଭାବରେ ହୀନ କାର୍ଯ୍ୟ ଚାଲିଛି, ଆପଣମାନେ ତାକୁ ଦୃଢ଼ ଜବାବ ଦେବେ ଏବଂ ଏ ମହୋତ୍ସବ ଆହୁରି 100 ବର୍ଷ ଚାଲିବ, ଏତିକି କହି ଶ୍ରୀ ଶ୍ରୀ ଦଧିବାମନଜୀଙ୍କୁ ଗୋଟେ ପ୍ରାର୍ଥନା କରି ମୋର ବକ୍ତବ୍ୟ ମୁଁ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିଲୋଚନ ରାଉତ।